ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା କେହି ନୁହେଁ ବଡ଼ ସାନ। ଛତା ଜୋତା ଦୁହେଁ କଜିଆ କଲେ, ଛତା କହେ ବଡ଼ ମୁଁ ମୂଲକରେ। ଛତା କଥା ଶୁଣି ଉଠିଲା ଜୋତା, ମୋଠାରୁ କେ ନାହିଁ ଜଗତେ କର୍ତ୍ତା। ତଳେ ଥାଇ କରି ସେବା ମୁଁ କରେ, ମୋ ପରି ସେବକ ନାହିଁ ସଂସାରେ। ତ୍ରେତୟା ଯୁଗରେ ରାମଙ୍କ ଭାଇ, କଠ ଉପୁଜିଲେ ଭରତ ଭାଇ। ଅଯୋଧ୍ୟା ଦିଶିଲା ଭାରି ଉଜ୍ଜଳ, ଲୋକେ କରୁଥିଲେ ଆନନ୍ଦେ ଗୋଳ। ଜୋତା କଥା ଶୁଣି ହସିଲା ଛତା, କହିଲା ନିଜକୁ ଜଗତ କର୍ତ୍ତା। ବିବାହ ବ୍ରତରେ ମୁଣ୍ଡ ଉପରେ ମୋତେ ଧରିଥାନ୍ତି ଲୋକେ ଶ୍ରଦ୍ଧାରେ। ମୋର ସ୍ଥାନ ସବୁବେଳେ ଉଚ୍ଚରେ ରହିଥାଏ ଦେଖ ଆନନ୍ଦବରେ। ଛତା କଥା ଶୁଣି କହିଲା ଜୋତା, ପାଦର ଅଟେ ମୁଁ ଭାଗ୍ୟ ବିଧାତା। ଦେଖିଛି ତଉଲ ସାନ ବଡ଼କୁ, ଭାରି ହୁଏ ଯହିଁ ଯହୁଁ ରହେ ତଳକୁ। ଲେଖିଥିଲେ କବି ଶ୍ରୀ ମହାପାତ୍ର, ମିଛ ନୁହଁ ଇଏ ଅଟଇ ସତ। ସେବା କରୁଥାଏ ପାଦେ ମୁଁ ରହି, ତୁଚ୍ଛ ମଣ ନାହିଁ ଏ ମର୍ତ୍ତେ କେହି। ସଦାବେଳେ ଦେଖ ତଳକୁ ତୁମେ, ଆନନ୍ଦିତ ହେବ ଏ ମର୍ତ୍ତ୍ୟ ଭୂମି। କେବେ ଦେଖ ନାହିଁ ଉପରି ଭାଗ, ସେଇଠି ରହିଛି ଦୁଃଖ ଆବେଗ।